ଡାକ୍ତରଖାନାରେ ଅକ୍ସିଜେନ୍ ସ୍ଥିତି ପରଖିବା ସହିତ କୋଭିଡ ସ୍ଥିତି ପରଖିଲେ ବି.ଜେ.ଡି.ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜୟ ଦାସ। କଣ୍ଟାବାଞ୍ଝି ବି.ଜେ.ଡି.ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜୟ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଣ୍ଟାବାଞ୍ଝି ଡାକ୍ତରଖାନାକୁ ପରିଦର୍ଶନରେ ଆସିଥିଲେ। କଣ୍ଟାବାଞ୍ଝି ଡାକ୍ତରଖାନାରେ ଅକ୍ସିଜେନ୍ ଅଭାବ ଘଟଣାକୁ ସେ ଖଣ୍ଡନ କରି କହିଛନ୍ତି ଯେ ଅକ୍ସିଜେନ୍ ଅଭାବରୁ କୌଣସି ରୋଗୀର କିଛି ବି ଅସୁବିଧା ହେବ ନାହିଁ ଏବଂ ଆଗାମୀ ଦିନରେ ଏଥିପ୍ରତି ବିଶେଷ କାମ ମଧ୍ୟ କରିବା ପାଇଁ ଆମେ ତତ୍ପରତା ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛୁ। ଅକ୍ସିଜେନ୍ ଅଭାବ ଯୋଗୁଁ କୌଣସି ରୋଗୀ ପ୍ରତି କିଛି ଅସୁବିଧା ହେବ ନାହିଁ ବୋଲି ଡକ୍ଟର ପଣ୍ଡା ଶ୍ରୀ ଦାସଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ସେଟା ଆମେ ଦେଖବାର୍ ଲାଗି ଆସିଥିଲୁ ଏବଂ ଆମର କଣ୍ଟାବାଞ୍ଜି ଡାକ୍ତରଖାନାର ଅକ୍ସିଜେନ୍ ତା ଷ୍ଟାଟସ୍ ବୁଝିଲା ପରେ ଜଣାପଡ଼ିଲା ଅକ୍ସିଜେନ୍ ସଫିସିଏଣ୍ଟ ଅଛି। ଆଉ ଅକ୍ସିଜେନ୍ ଲାଗି କୌଣସି ରୋଗୀ ଆଜି ପର୍ଯ୍ୟନ୍ତ କଣ୍ଟାବାଞ୍ଜି ଡାକ୍ତରଖାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ହଇରାଣ ନାଇଁ ହେବାର୍। ଆଉ ଆମେ ବି ଦେଖିଲୁ ଯେ 14ଟା ଅକ୍ସିଜେନ୍ ୟୁଜ୍ରେ ହେଇଛେ ବର୍ତ୍ତମାନ, ଆଉ ଦୁଇଟା ଅକ୍ସିଜେନ୍ ଫୁଲ୍ ଅକ୍ସିଜେନ୍ ରେଡ଼ିଲି ଅଛେ। ତିନିଟା ଯାକ ଆମ୍ବୁଲାନ୍ସରେ, ଯେନ୍ଟାକି କୋଭିଡ଼ ଲାଗି ଦୁଇଟା ଆମ୍ବୁଲାନ୍ସ ଏବଂ ନର୍ମାଲ ଆମ୍ବୁଲାନ୍ସରେ, ତିନିଟା ଯାକ ଆମ୍ବୁଲାନ୍ସରେ ଆମର ଅକ୍ସିଜେନ୍ ରେଡ଼ି ହେଇକିରି ଅଛେ। କୌଣସି ଅସୁବିଧା ଅକ୍ସିଜେନ୍ ଲାଗି କଣ୍ଟାବାଞ୍ଜି ହସ୍ପିଟାଲରେ ବର୍ତ୍ତମାନ ଡାକ୍ତରଖାନାରେ ସମ୍ମୁଖୀନ ନାଇଁ ହେବାର୍। ଏବଂ ଆଜି ଆମେ କୋଭିଡ଼ କେୟାର ସେଣ୍ଟର ନୂତନ ଭାବରେ ଯେନ୍ଟା ଖୋଲିବାର୍ ଲାଗି ଆମେ ପରିବର୍ତ୍ତନ କଲୁ। ଯିଏ ଇନଚାର୍ଜ ଅଛନ୍ ଡକ୍ଟର ପଣ୍ଡାଙ୍କ ସାଙ୍ଗରେ ବି ଆଲୋଚନା ହେଲା ଏବଂ ଆଜି ଆମେ ଆମର ସରକାରଙ୍କୁ ଆମେ ବି ଗୋଟେ ରିପୋର୍ଟ ଦେମୁ। ଅତି ଶୀଘ୍ର କଣ୍ଟାବାଞ୍ଜିର କୋଭିଡ଼ ଭୟାବହତା ଦେଖିକିରି କେନ୍ତାକରି ଆମେ ଜଲ୍ଦି କୋଭିଡ଼ ସେଣ୍ଟର ଏନେ ଖୋଲାଯିବା, ତାର୍ ଲାଗି ବି ଆମେ ପ୍ରୟାସ ଆରମ୍ଭ କରମୁ।
ବି.ଜେ.ଡି ପ୍ରତିନିଧି ମଣ୍ଡଳୀ ଦଳର ଶ୍ରୀ ପ୍ରମୋଦ କର, ଜିଲ୍ଲା ସମ୍ପାଦକ ଶ୍ରୀ ଶାନ୍ତନୁ ବିଭୋର, ନଗର ସଭାପତି ଶ୍ରୀ ବିଶାଳ ବେହେରା, ଶ୍ରୀ ଡୋଲାମଣି ବେହେରା ଏବଂ ମଧୁ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।